ପଡ଼ୋଶୀ ନେପାଳ ଓ ଚୀନରେ ଭୂକମ୍ପ। ଏହା ସହ ଥରିଲା ବି ଭାରତ। ବିହାର, ଆସାମ ଓ ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତର କିଛି ସ୍ଥାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ନେପାଳରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.1 ରେକର୍ଡ ହୋଇଥିଲା ବେଳେ ଚୀନର ତିବ୍ବତରେ ଏହାର ତୀବ୍ରତା ଥିଲା 6.8। ନେପାଳର ଲୋବୁଚେ ଭୂକମ୍ପର କେନ୍ଦ୍ରସ୍ଥଳ ଭାବେ ଚିହ୍ନଟ ହୋଇଛି। କିଛି ଦିନ ଆଗରୁ ନେପାଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଗଲା 24 ଘଣ୍ଟା ଭିତରେ ଦୁଇଥର ଭୂକମ୍ପ ହୋଇଥିଲା ବେଳେ ମାସକ ଭିତରେ ଏହାକୁ ମିଶାଇ ତିନିଥର ନେପାଳରେ ଭୂକମ୍ପ ହୋଇଛି। ଭୂକମ୍ପର ପ୍ରଭାବ ବିହାରରୁ ବଙ୍ଗ ଯାଏ ଅନୁଭୂତ ହୋଇଛି। ସକାଳ 6ଟା 40ରେ ପ୍ରାୟ 5 ସେକେଣ୍ଡ ଧରି ମାଟି ଥରିଥିଲା। ଭୂକମ୍ପ ଝଟକା ଅନୁଭୂତ ପରେ ଲୋକେ ଭୟରେ ଘରୁ ବାହାରି ଯାଇଥିଲେ। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁସାରେ ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳ ତିବ୍ବତ ସୀମା ପାଖରେ ସିଜାଙ୍ଗରେ ଥିଲା। ଭୂକମ୍ପର ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭୂକମ୍ପରେ ତିବ୍ବତରେ ଅଧିକ ପ୍ରଭାବ ପଡ଼ିଛି। ଅନେକ ଘର ଭାଙ୍ଗି ଯାଇଛି। ଭିତ୍ତିଭୂମିର ବଡ଼ ଧରଣର କ୍ଷୟକ୍ଷତି ହୋଇଛି। ଭୂକମ୍ପରେ ତିବ୍ବତରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ସେପଟେ ରେସ୍କ୍ୟୁ ଅପରେସନ ଜାରି ଥିଲା। ସିଜାଙ୍ଗ କ୍ଷେତ୍ରରେ ଘଣ୍ଟାକ ଭିତରେ 5ରୁ ଅଧିକ ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପ ଏଥର ବେଶ୍ ଶକ୍ତିଶାଳୀ ଥିଲା। ପଡ଼ୋଶୀ ନେପାଳ ଚୀନ ସୀମାର ପ୍ରାୟ 10 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଚିହ୍ନଟ ହୋଇଛି। ବିହାର ସମସ୍ତିପୁର, ମୋତିହାରୀ, ସିୱାନ, ପୂର୍ଣ୍ଣିଆ, ମୁଜାଫରପୁରରେ ଭୂକମ୍ପ ଝଟକା ହୋଇଛି। କଥା ପଡ଼ିଛି, ଏଭଳି ଭୂକମ୍ପ ଆସିଲେ ସାଧାରଣ ଲୋକେ କରିବେ କ'ଣ? ଉଚ୍ଚା ଜାଗାରେ ଥିଲେ ତଳକୁ ଯିବାକୁ କୌଣସି ମତେ ଲିଫ୍ଟ ବ୍ୟବହାର କରିବା କଥା ନୁହେଁ। ଭୂକମ୍ପ ଥୟ ହେବା ଯାଏ ଘରେ ରହିବା ଉଚିତ। ଭୂକମ୍ପ ବେଳେ ଘରର କବାଟ କି ଝରକା ପାଖରେ ଛିଡ଼ା ହେବା କଥା ନୁହେଁ। ବିଶେଷ କରି କାଚର ଝରକା କବାଟ ଭାଙ୍ଗିବାର ଆଶଙ୍କା ଥାଏ। ଭୂକମ୍ପର ଝଟକା ବନ୍ଦ ମାତ୍ରେ କବାଟ କି ଝରକା ତୁରନ୍ତ ଖୋଲିବା କଥା ନୁହେଁ। ଭୂକମ୍ପ ସ୍ଥିତିରେ ଫସିଥିବା ଲୋକେ କୌଣସି ବିଜୁଳି ସାମଗ୍ରୀକୁ ଚଳାଇବା କଥା ନୁହେଁ। ସୁଇଚ୍ ବୋର୍ଡକୁ ଅନ୍ ଅଫ୍ କରିବା ବି କଥା ନୁହେଁ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଭୂମି ଓଡ଼ିଶା, ଯେଉଁଠି ଅତୀତ ଓ ବର୍ତ୍ତମାନର ସଙ୍ଗମ ଆମ ଭବିଷ୍ୟତ ପାଇଁ ମାର୍ଗ ପ୍ରଶସ୍ତ କରେ, ସେଇଠି ଆଜି ଏକ ନୂଆ ଚେତନା ତଥା ନୂଆ ଆଶାର ଉଦୟ ହୋଇଛି। ଲୋକଙ୍କ ସରକାର, ଓଡ଼ିଶାର ନୂଆ ସରକାର ପ୍ରଗତି ଓ ସମର୍ପଣର ଉଦାହରଣ ହୋଇଛି। ଜନସାଧାରଣଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦେଉଥିବା ଏହି ବାସ୍ତବ ଲୋକାଭିମୁଖୀ ସରକାର ବିକାଶର ସବୁ ଦିଗରେ ଓଡ଼ିଶାକୁ ଏକ ନୂଆ ଶିଖରକୁ ନେବା ପାଇଁ ପ୍ରତିବଦ୍ଧ। ଓଡ଼ିଶାର ଭୂମି, କଳା, ସଂସ୍କୃତି, ସଙ୍ଗୀତ ସବୁବେଳେ ଦୁନିଆକୁ ଚମତ୍କୃତ କରିଆସିଛି। ବର୍ତ୍ତମାନ ଓଡ଼ିଆ ଅସ୍ମିତାର ମହୋତ୍ସବ ପାଳନର ସମୟ। ସାରା ବିଶ୍ୱରେ ନିଜର ଶ୍ରମ ଓ ପ୍ରତିଭା ବଳରେ ଭାରତ ପାଇଁ ସୁନାମ ଆଣିଥିବା ପ୍ରବାସୀ ଭାରତୀୟମାନଙ୍କୁ ଓଡ଼ିଶା ସ୍ୱାଗତ କରୁଛି। 2025ର ପ୍ରବାସୀ ଭାରତୀୟ ଦିବସ ଭାରତ ଓ ଏହାର ବୈଷୟିକ ସମୁଦାୟ ମଧ୍ୟରେ ସମ୍ବନ୍ଧ ଆହୁରି ଦୃଢ଼ କରିବା ପାଇଁ ଏକ ସୁନ୍ଦର ଅବସର। ଏହି ବର୍ଷ ଭୁବନେଶ୍ୱରରେ 8ରୁ 10 ଜାନୁଆରୀ ମଧ୍ୟରେ ଏକ ନୂଆ ଅଧ୍ୟାୟର ହେବ ଶୁଭାରମ୍ଭ।